ଓଡ଼ିଆ ଯୁବକ ପ୍ରେମରେ ବାୟା ନୋରା ଫତେହି। ଲୁଚି ଲୁଚି ଆସୁଛନ୍ତି ଓଡ଼ିଶା, ଖୁବ୍ ଶୀଘ୍ର ହେବ ବାହାଘର। ଓଡ଼ିଆ ଘରର ବୋହୂ ହେବେ ନୋରା। ହଁ ଦର୍ଶକ ବନ୍ଧୁ, ନୋରାଙ୍କୁ କିଏ ବା ନ ଜାଣେ? ବଲିଉଡର ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି ନୋରା ଫତେହି। ନିଜର ଡ୍ୟାନ୍ସ ପାଇଁ ଖୁବ୍ ଚର୍ଚ୍ଚାରେ ସବୁବେଳେ ରହିଥାନ୍ତି ନୋରା। ହେଲେ ଦର୍ଶକ ବନ୍ଧୁ, ଜାଣିଛନ୍ତି କି ବର୍ତ୍ତମାନ ନୋରା ଜଣେ ଓଡ଼ିଆ ଯୁବକଙ୍କୁ ପ୍ରେମ କରୁଛନ୍ତି? ଓଡ଼ିଶାରେ ନୋରା ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଓଡ଼ିଶା ପ୍ରେମରେ ନୋରା ବାୟା ଥିବାବେଳେ ବର୍ତ୍ତମାନ ଲୁଚି ଲୁଚି ଓଡ଼ିଶାକୁ ଆସୁଛନ୍ତି ନୋରା। ହୁଏତ ଆପଣଙ୍କୁ ଏ କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ କଥାଟି ହେଉଛି ସମ୍ପୂର୍ଣ୍ଣ ସତ। ପ୍ରତି ଯୁବକଙ୍କ ହୃଦୟରେ ରାଜ କରିଥାନ୍ତି ନୋରା। ହେଲେ ନୋରା ବର୍ତ୍ତମାନ ଓଡ଼ିଶାର ଯୁବକ ପାଇଁ ବାୟା। ଓଡ଼ିଶା ତାଙ୍କୁ ଏତେ ପସନ୍ଦ ଆସିଯାଇଛି ଯେ ଓଡ଼ିଶାରେ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ନୋରା। ଓଡ଼ିଆ ଘରର ବୋହୂ ହେବେ, ଓଡ଼ିଆ ଯୁବକଙ୍କୁ ବିବାହ କରିବେ। ଆଉ ଯେଉଁଥିପାଇଁ ଓଡ଼ିଶା ଆସୁଛନ୍ତି ନୋରା, ପ୍ରତି ମାସରେ ଲୁଚି ଲୁଚି ଆସୁଛନ୍ତି ଓଡ଼ିଶା। ଦର୍ଶକ ବନ୍ଧୁ, ଏମିତି କିଛି କଥା ସାମ୍ନାକୁ ଆସିଥିବା ବେଳେ ଏ କଥାରେ କେତେ ସତ୍ୟତା ଅଛି ସେ ବିଷୟରେ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ କିନ୍ତୁ ନୋରା ଏବେ ପ୍ରେମରେ ବାୟା ଥିବା ଜଣାପଡ଼ିଛି। ହଁ ଆଜ୍ଞା, ଏହି ନିକଟରେ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ନୋରା। ନୋରାଙ୍କ ଡେଟିଂ ଖବର ଏବେ ସାମ୍ନାକୁ ଆସୁଛି। ଜଣେ ସେଲିବ୍ରିଟି ଫୁଟବଲରଙ୍କୁ ଡେଟ୍ କରୁଥିବା ନେଇ ସୋସିଆଲ ମିଡିଆରେ ଆଲୋଚନା ହେଉଛି। ଏପରିକି ନୋରା ସେହି ଫୁଟବଲରଙ୍କ ସହିତ ସମୟ କାଟିବା ପାଇଁ ମୋରାକ୍ସ ମଧ୍ୟ ଯାଇଥିବା ସୂଚନା ମିଳିଛି। ପୂର୍ବରୁ ଉଭୟଙ୍କୁ ଦୁବାଇରେ ଏକାଠି ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏଥିରେ କେତେ ସତ୍ୟତା ଅଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।